ରିଡଲେ କଇଁଛଙ୍କ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପରେ ହାଇକୋର୍ଟଙ୍କ ନିଯୁକ୍ତ 3 ଜଣିଆ କମିଟି ରିପୋର୍ଟ ଦାଖଲ କରିଥିଲେ। ଏହାକୁ ହାଇକୋର୍ଟ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କମିଟି ରିପୋର୍ଟରେ ଦର୍ଶାଇଛି, ଅଲିଭ ରିଡଲେଙ୍କ ସମୂହ ଅଣ୍ଡାଦାନ ସ୍ଥାନରେ ମାଛ ଧରିବା ଉପରେ କଡ଼ା କଟକଣା ଲଗାଇବା ପାଇଁ କୋଷ୍ଟଗାର୍ଡକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଗହିରମଥାରେ 3 କିଲୋମିଟର ଅଞ୍ଚଳରେ ବାଡ଼ ବୁଲାଇବା ପାଇଁ ସୁପାରିଶ କରିଛି କମିଟି। ଏହାଦ୍ୱାରା ଅଲିଭ ରିଡଲେ କଇଁଚ ଏବଂ ଅଣ୍ଡାକୁ ବୁଲା କୁକୁର, ଘୁଷୁରୀ ଏବଂ ବିଲୁଆଙ୍କଠାରୁ ସୁରକ୍ଷିତ ରଖାଯାଇପାରିବ। ସେପରି ଗହିରମଥା ଅଞ୍ଚଳରେ ରହିଛି 3ଟି ମେରାଇନ୍ ଥାନା, ତାଳଚୁଆ, ତନ୍ତିଆପାଳ ଏବଂ ଜମ୍ବୁ। କିନ୍ତୁ ଏସବୁ ସ୍ଥାନରେ ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ। ଏ ଥାନାଗୁଡ଼ିକୁ ତୁରନ୍ତ ପାଟ୍ରୋଲିଂ ବୋଟ୍ ଏବଂ ଅଧିକ କର୍ମଚାରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ସୁପାରିଶ କରିଛି କମିଟି। ମାଛଧରା ବୋଟ୍ଗୁଡ଼ିକର ଜିପିଏସ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏନେଇ ରାଜ୍ୟ ସରକାର ଇସ୍ରୋ ସହ ଯୋଗାଯୋଗ କରି ସମସ୍ତ ଟ୍ରଲରରେ ଟ୍ରାନ୍ସପଣ୍ଡର ବ୍ୟବସ୍ଥା ବ୍ୟବହାର କରିବେ। ମାଛଧରା ବ୍ୟାନ୍ ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ବିକଳ୍ପ ରୋଜଗାର ପନ୍ଥା ବାବଦରେ ବିଚାର ପାଇଁ ପ୍ରସ୍ତାବ ଦିଆଯାଇଛି। ସେମାନଙ୍କୁ ଦିଆଯାଉଥିବା 7500 ଟଙ୍କା ସହାୟତା ରାଶି ବହୁତ କମ୍। ମନରେଗାରେ ମତ୍ସ୍ୟଜୀବୀଙ୍କୁ ମନରେଗାରେ କାମ ଦେବାକୁ ମଧ୍ୟ କୁହାଯାଇଛି। କମିଟି ପ୍ରସ୍ତାବ ରଖିଥିବା ବେଳେ ସରକାର କ'ଣ ପଦକ୍ଷେପ ନେବେ ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପ୍ରିଲ 29ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ମାରାଇନ୍ ଥାନା ଗୁଡ଼ିକୁ ବୋଟ୍ସ ଦିଆଯିବ, ତା ପାଖରେ ବୋଟ୍ସ ନାହିଁ। ଆଉ ତାପରେ ଆମ ଇସ୍ରୋକୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ କହିଛନ୍ତି ଯେ ପ୍ରତି ବୋଟ୍ରେ ଗୋଟେ ଟ୍ରାନ୍ସପଣ୍ଡର ଲଗେଇଲେ କେମିତି ତାଙ୍କୁ ରିଅଲ୍ ଟାଇମ୍ରେ ଗୋଟେ ବୋଟ୍ କେଉଁଠି ଅଛି ତାକୁ ଟ୍ରାକ୍ କରାଯାଇପାରିବ। ଯେମିତି ଯିଏ ପ୍ରୋହିବିଟେଡ୍ ଏରିଆ ଭିତରେ ପଶିଯାଉଛନ୍ତି ଟ୍ରଲର ମାନେ, ତା ଯୋଗୁଁ ଯେଉଁ କଇଁଚମାନଙ୍କ ଡେଥ୍ ହେଇଯାଉଛି, ସେଇଟା କେମିତି ଅଟକେଇ ପାରିବେ। ତା ସାଙ୍ଗରେ ଆମେ ମତ୍ସ୍ୟଜୀବୀମାନଙ୍କ ଅସୁବିଧା ପାଇଁ ବି କୋର୍ଟ ଗୁଡ଼ାଏ ଡାଇରେକ୍ସନ୍ସ ଦେଇଛନ୍ତି ଯେ ଯେଉଁ ରାଜ୍ୟ ସରକାର ତାଙ୍କୁ 7500 ଟଙ୍କା ଦେଉଛନ୍ତି ଏଇ ଯେଉଁ ବ୍ୟାନ୍ ପିରିୟଡ଼ ପାଇଁ, ସେଇଟା ବହୁତ କମ୍ ହେଇଯାଉଛି। ତାପରେ ସମସ୍ତଙ୍କୁ ବି ଦିଆ ହେଉନି, ତ ସେଇଟା ୟୁନିଫର୍ମଲି ସମସ୍ତଙ୍କୁ ଦିଆ ହଉ ଆଉ ସେଇଟା ଆପ୍ରୋପ୍ରିଏଟଲି ବଢ଼ାଯାଉ। ମନରେଗାରେ ବି ତାଙ୍କୁ କାମ ଦିଆଯାଉ ଆଉ ଏଇ ଯେଉଁ ଟର୍ଟଲ ଯେଉଁ କନଜରଭେସନ୍ ପ୍ରୋଗ୍ରାମ, ସେଥିରେ ବି ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଦିଆଯାଉ। ସେମାନେ ତାଙ୍କ ଜୀବିକା ସେଠୁ ସେମାନେ ଚଳେଇ ପାରିବେ।